କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ। ହେଲେ ନୂଆ ସିପିଙ୍କର ଦାୟିତ୍ୱ ଗ୍ରହଣ ଉତ୍ସବରେ ସାମିଲ ହେଲେ ନାହିଁ ପୁରୁଣା ସିପି ସୁଧାଂଶୁ ଷଡ଼ଙ୍ଗୀ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶାଶୁ ଘରେ ବନ୍ଧା ପଡ଼ିଛନ୍ତି ଡାକ୍ତରଙ୍କର ପତ୍ନୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଖୋଲିଛି ଘରର କବାଟ। ବ୍ରହ୍ମପୁର ଖୋଡ଼ାସିଂ ବାଞ୍ଛାନିଧି ନଗରରୁ ଆସିଛି ଶାଶୁ ଘରେ ବୋହୂ ବନ୍ଦୀ ରହିବାର ଖବର। ଅଭିଯୋଗ ଅନୁସାରେ ଡାକ୍ତର ଶାନ୍ତିଭୂଷଣ ପାଠୀଙ୍କର ପତ୍ନୀ ନିବେଦିତା ସାହୁଙ୍କୁ ଗୃହବନ୍ଦ କରି ରଖିଛନ୍ତି ତାଙ୍କର ଶ୍ୱଶୁର। ତିନି ମହଲା ଘର ଉପରେ ବୋହୂ ରହିଥିବା ବେଳେ ମଝି ମହଲାରେ ଅଛନ୍ତି ଶାଶୁ ଶ୍ୱଶୁର। ତଳ ଘରେ ଜଣେ ଭଡ଼ାଟିଆ ରହୁଛନ୍ତି। ଆଜି ସକାଳୁ ଉପର ଘରକୁ ଥିବା ସିଡ଼ିରେ ଶ୍ୱଶୁର ତାଲା ପକାଇ ଦେଇଥିଲେ। ଫଳରେ ବାଲକୋନିରୁ ଦଉଡ଼ି ସାହାଯ୍ୟରେ ଉପରକୁ ଖାଦ୍ୟ ପଠାଇଛନ୍ତି ଝିଅର ବାପା। ଓଡ଼ିଶାରେ ଜଙ୍ଗଲ ଜଳିବା ନେଇ ହାଇକୋର୍ଟରେ ମାମଲା ପହଞ୍ଚି ସାରିଛି। ହେଲିକପ୍ଟରରେ ଆକାଶମାର୍ଗରୁ ନିଆଁ ଲିଭାଇବା ପାଇଁ ନିବେଦନ କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ରାଜ୍ୟ ଜଙ୍ଗଲ ବିଭାଗ ସଚିବଙ୍କୁ କରାଯାଇଛି ପକ୍ଷଭୁକ୍ତ। ଶିମିଳିପାଳରେ ନିଆଁ ଲିଭା କାର୍ଯ୍ୟ ଚାଲିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଟାସ୍କଫୋର୍ସର ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ଦୁଇଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି। ଶିମିଳିପାଳର ପିଠାବଟା ରେଞ୍ଜରେ ନିୟୋଜିତ ହୋଇଛନ୍ତି ଓଡ୍ରାଫ୍ ପଞ୍ଚମ ବାଟାଲିୟନର ଏକ ଟିମ୍। ସେପରି ବାଲେଶ୍ୱର ଓଡ୍ରାଫ୍ର ଏକ ଟିମ୍ ଯଶୀପୁର ରେଞ୍ଜରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଜଙ୍ଗଲ ନିଆଁ ଲିଭା କାମକୁ ଅନୁଧ୍ୟାନ କରିବା ସହିତ ନିଆଁ ଲିଭା କାମକୁ ତ୍ୱରାନ୍ୱିତ କରିବା ପାଇଁ ଏକ ରାଜ୍ୟସ୍ତରୀୟ ଟାସ୍କଫୋର୍ସ କମିଟି ଗଠନ କରାଯାଇଛି। ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ 9 ଜଣିଆ ଟାସ୍କଫୋର୍ସ ଗଠନ ହୋଇଛି। ଅତି ଆଧୁନିକ ପ୍ରକ୍ରିୟାରେ ନିଆଁକୁ କିଭଳି ଲିଭାଯାଇପାରିବ ସେ ନେଇ ପ୍ରୟାସ ଜାରି ରହୁଛି। ସେପଟେ ନିଆଁ ଲାଗିବାର କାରଣ ମଧ୍ୟ ଖୋଜା ଚାଲିଛି। ଶିମିଳିପାଳର ପୂର୍ବ ପାଦଦେଶରେ ଜଳୁଛି ନିଆଁ। 10ରୁ 12ଟି ସ୍ଥାନରେ ଭୟଙ୍କର ହୋଇଛି ସ୍ଥିତି। ଗରମ ପବନ ସାଙ୍ଗକୁ ନିଆଁ ଝୁଲାରେ ଅସ୍ତବ୍ୟସ୍ତ ହେଉଛନ୍ତି ଅଞ୍ଚଳବାସୀ। ବନ୍ୟଜନ୍ତୁ କେଉଁ ମୁହୂର୍ତ୍ତରେ ଗାଁକୁ ଆସିବେ ସେ ନେଇ ଭୟରେ ଅଛନ୍ତି ପାହାଡ଼ ତଳିଆ ଗ୍ରାମବାସୀ। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ବାଘିନ ଜଙ୍ଗଲରେ ନିଆଁ। ଏହି ଜଙ୍ଗଲ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ଜଙ୍ଗଲରେ ହରିଶଙ୍କର ଏବଂ ଗନ୍ଧମାର୍ଦ୍ଦନ ରହୁଛି। ଏପରିକି ଏହି ଜଙ୍ଗଲରେ ବହୁ ପୁରାତନ ଔଷଧୀୟ ବୃକ୍ଷ ରହୁଛି। ଯଦି ଜଙ୍ଗଲ ଏମିତି ନିଆଁ ଲାଗି ରହିଥାଏ, ତେବେ ଅନେକ ମୂଲ୍ୟବାନ ଔଷଧୀୟ ବୃକ୍ଷ ନଷ୍ଟ ହେବା ସହିତ ଜୀବଜନ୍ତୁମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଆସନ୍ତା 11 ତାରିଖରେ ଶିବରାତ୍ରି ଜାଗର ଯାତ୍ରାକୁ ନେଇ କଟକଣା ଜାରି କରାଯାଉଛି। କୌଣସି ଶୈବପୀଠରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇପାରିବ ନାହିଁ। ମନ୍ଦିର ପରିସର ଭିତରେ ଏବଂ ବାହାରେ ଶ୍ରଦ୍ଧାଳୁମାନେ ବସି ଦୀପଦାନ କରିପାରିବେ। କରୋନା କଟକଣା ଭିତରେ ଜାଗର ପାଳିବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଜାଗର କିଭଳି ଶୃଙ୍ଖଳିତ ଭାବରେ କରୋନା ଗାଇଡଲାଇନ ସହିତ ସମାପନ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ ବୋଲି ଏସ୍ଆରସି କହିଛନ୍ତି ଏବଂ ମନ୍ଦିର ବାହାରେ ଦୀପ ଜାଳିପାରିବେ ନାହିଁ। ନିଆଳିର ପ୍ରସିଦ୍ଧ ସୋମନେଶ୍ୱର ମନ୍ଦିରରେ 144 ଧାରା ଜାରି କରାଯାଇଛି। ନିଆଳି ନୂଆଗାଁରେ ପ୍ରସିଦ୍ଧ ଜାଗର ଯାତ୍ରା ବେଶ ଧୁମଧାମରେ ପାଳନ କରାଯାଏ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସୋମନେଶ୍ୱର ଶିବ ମନ୍ଦିରରେ 144 ଧାରା ଜାରି କରାଯାଇଛି। ଏହା 10 ତାରିଖ ଅପରାହ୍ନ 4ଟାରୁ 12 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ଧାରା ବଳବତ୍ତର ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ମନ୍ଦିରର 200 ମିଟର ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସାଧାରଣ ଭକ୍ତଟିଏ ମଧ୍ୟ ଜାଗର ଦିନ ମନ୍ଦିରରେ ଦର୍ଶନ କରିପାରିବେ ନାହିଁ। ମନ୍ଦିରରେ ସେବାୟତଙ୍କୁ ନେଇ ଠାକୁରଙ୍କର ନୀତିକାନ୍ତି କରାଯିବ। ଯାଜପୁର କଳଙ୍ଗୀ ଖଣି ଅଞ୍ଚଳରେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ। ବୃତ୍ତି ଟଙ୍କା ଆଣିବାକୁ ଯାଇଥିବା ବେଳେ ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛନ୍ତି 4 ଜଣ ପୁରୁଷ। ମହିଳା ଦିବସ ପୂର୍ବ ରାତ୍ରିରେ ଜଣେ ନାବାଳିକାକୁ ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଘଟଣାରେ ପୋଲିସ 4 ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟରେ ହାଜର କରିଥିଲା। ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ହେଲେ ସାଂଘାତିକ କଥା ହେଉଛି କି ମୁଖ୍ୟ ଅଭିଯୁକ୍ତ ଜଣକ ଓଡ଼ିଶା ପୋଲିସ ଓଆଇଏସ୍ଏଫ୍ କାଳିଆପାଣି ୟୁନିଟ୍ରେ ରୋଷେୟା ଭାବରେ କାମ କରୁଥିଲେ। ଦୁର୍ବୃତ୍ତଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ନାବାଳିକା ଜଣକ ଉଲଗ୍ନ ଅବସ୍ଥାରେ ଦୌଡ଼ି ଦୌଡ଼ି ଜଣେ ଗୃହରକ୍ଷୀଙ୍କ ଘରେ ଶରଣ ନେଇଥିଲେ। ଡାକ୍ତରଙ୍କର ଘରୁ ହୋଇଛି ଲୁଟ୍। ପୁଣି ପୋଲିସକୁ ଦେଇଛି ଖୋଲା ଚ୍ୟାଲେଞ୍ଜ ଲୁଟେରା। ଡାକ୍ତର ସରିତା ମଲ୍ଲିକଙ୍କ ଘରେ କଳାକନା ବୁଲାଇଛନ୍ତି ଚୋର। ୟୁନିଟ୍ 3 ରିଜର୍ଭ ବ୍ୟାଙ୍କ ପଛରେ ଥିବା ଡାକ୍ତରଙ୍କର ଘରୁ ଲୁଟ୍ କରିଛନ୍ତି ଲୁଟେରା। ଗତକାଲି ସରିତାଙ୍କ ଘରେ କେହି ନଥିଲେ। ଏହାର ସୁଯୋଗ ନେଇ ଘରେ ପଶି ଲୁଟ୍ କରିଛି ଚୋର। ଘରେ ଥିବା ସୁନା, ରୂପା, ଲାପଟପ୍, ଟ୍ୟାବ୍, 60,000 ଅଧିକ ଟଙ୍କା ଲୁଟ୍ କରିଛନ୍ତି। ଶେଷରେ ବାଥରୁମରେ ପାଣି ଟ୍ୟାପ୍କୁ ମଧ୍ୟ ଭାଙ୍ଗି ନେଇଯାଇଛନ୍ତି ଚୋର। ଗଞ୍ଜାମ ଜିଲ୍ଲାର 300 ବର୍ଷର ପାରମ୍ପରିକ ଲୋକନୃତ୍ୟ ଦଣ୍ଡନାଚକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। କଟକଣା ମଧ୍ୟରେ ଦଣ୍ଡନାଚକୁ ପ୍ରଶାସନ ଅନୁମତି ଦେଇଛି। ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଆଜି ହେଉଛି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଗୋଟିଏ ଦିନ ପରେ ପାଳିତ ହେବ ଦେବଦେବ ମହାଦେବଙ୍କର ଜାଗର ଯାତ୍ରା। ପଙ୍କୋଦ୍ଧାର ଏକାଦଶୀରେ ବାବା ଲୋକନାଥଙ୍କର ଗମ୍ଭୀରାରୁ ପଙ୍କୋଦ୍ଧାର କାର୍ଯ୍ୟରେ ଶ୍ରଦ୍ଧାର ସହିତ ସାମିଲ ହୋଇଛନ୍ତି ଅନେକ ଭକ୍ତ।
ବର୍ଷସାରା ମହାପ୍ରଭୁ ଲୋକନାଥ ପାଣି ଭିତରେ ବୁଡ଼ି ରହିଥିବା ବେଳେ ଆଜି ଗୋଟିଏ ଦିନ ହିଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ବର୍ଷେ କାଳ ଗମ୍ଭୀରାରେ ପଡ଼ିଥିବା ଫୁଲ, ବେଲପତ୍ର ଏବଂ ପଙ୍କ ଆଦିକୁ ଜାଗର ପୂର୍ବ ଏକାଦଶୀ ଦିନ କଢ଼ାଯାଇଥାଏ। ତେଣୁ ଏହି ଏକାଦଶୀକୁ ଭକ୍ତମାନେ ପଙ୍କଦ୍ୱାର ଏକାଦଶୀ ବୋଲି କହିଥାନ୍ତି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓ ପୁଟସାହି ଗାଁ ନିକଟରେ ଜଳିଯାଇଛି ଚଳନ୍ତା କାର୍। ସୁଶାନ୍ତ କୁମାର ପୃଷ୍ଟି ନିଜ କାର୍ରେ ପଣ୍ଡୁଆଛରୁ ନିଜ ଘରକୁ ଫେରୁଥିବା ବେଳେ କାର୍ ଇଞ୍ଜିନ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ଯାଇ କାର୍ ଭିତରୁ ବାହାରି ଆସିଥିଲେ ସୁଶାନ୍ତ। କେଉଁ କାରଣରୁ କାର୍ରେ ନିଆଁ ଲାଗିଲା ତାହା ଜଣାପଡ଼ୁନଥିବା ବେଳେ କାର୍ ଚାଳକ ସୁରକ୍ଷିତ ଅଛନ୍ତି। ନବରଙ୍ଗପୁର ମଣ୍ଡି ସମସ୍ୟାକୁ ନେଇ ଚାଷୀଙ୍କର ପ୍ରତିବାଦ। ମଣ୍ଡିରେ ଚାଷୀଙ୍କ ନାଁରେ ଷଡ଼ଯନ୍ତ୍ର କରି ବ୍ୟାପକ ଦୁର୍ନୀତି କରୁଥିବାରୁ କାର୍ଯ୍ୟାନୁଷ୍ଠାନ ଦାବି କରି ଚାଷୀ କରିଛନ୍ତି ପ୍ରତିବାଦ। ଚନ୍ଦାହାଣ୍ଡିରୁ ନବରଙ୍ଗପୁର ପର୍ଯ୍ୟନ୍ତ ଦୀର୍ଘ 150 କିଲୋମିଟର ପଦଯାତ୍ରା କରି ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାଷୀ। ରାୟଗଡ଼ା ପଦ୍ମପୁର ଅନ୍ତର୍ଗତ ପାଜିଲବନ୍ଧ ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଘଟିଥିବା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପଦ୍ମପୁର ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା 6 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ପାଜିଲବନ୍ଧ ଗାଁର ବିଷ୍ଣୁ ସବର, ଈଶ୍ୱର ସବର, ରାଜୁ ସବର, ଫାଲ୍ଗୁନି ସବର, କେଶବ ସବର ଏବଂ ଜଗବନ୍ଧୁ ସବର। ଗତ 25 ତାରିଖ ବିଳମ୍ବିତ ରାତ୍ରିରେ ପୁଣି ଗୁଣିଗାରେଡ଼ି ସନ୍ଦେହରେ ରାମମୂଳି ନାମକ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି ଏବଂ ଏହି ହତ୍ୟାରେ 6 ଅଭିଯୁକ୍ତ ସାମିଲ ଅଛନ୍ତି। ପରେ ପ୍ରମାଣ ନଷ୍ଟ କରିବା ପାଇଁ ଯାଇ ମୃତଦେହକୁ ନାଳ ନିକଟରେ ଫୋପାଡ଼ି ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା କୋଚିଲା ଗାଁରେ ଜଣେ ସାମ୍ବାଦିକଙ୍କ ଘରୁ ଲୁଟ୍। ଗତକାଲି ବିଳମ୍ବିତ ରାତ୍ରିରେ କାର୍ଯ୍ୟରତ ସାମ୍ବାଦିକ ଲକ୍ଷ୍ମୀକାନ୍ତ ସ୍ୱାଇଁଙ୍କ ଘରୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି ସୁନାଗହଣା ସମେତ ଲକ୍ଷାଧିକ ଟଙ୍କା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଜଧାନୀ ରାଜରାସ୍ତାରେ କମ୍ପ୍ୟୁଟର ଶିକ୍ଷକଙ୍କୁ ଥାଳି ବାଡ଼େଇ ଅଭିନବ ପ୍ରତିବାଦ। ସରକାରୀ ଉଚ୍ଚ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରିବା ଏବଂ ଛଟେଇ ପ୍ରତିବାଦରେ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ପ୍ରତିବାଦ କରିଛନ୍ତି କମ୍ପ୍ୟୁଟର ଶିକ୍ଷକ। ଦାବି ପୂରଣ ନହେଲେ ଆମରଣ ଅନଶନ କରିବା ସହିତ ଆତ୍ମହତ୍ୟା ଦେବା ପାଇଁ ଚେତାବନୀ ଦେଇଛନ୍ତି କମ୍ପ୍ୟୁଟର ଶିକ୍ଷକ। ଦୀର୍ଘ 5 ବର୍ଷ ଧରି ଆଇସିଟିସି ବିଦ୍ୟାଳୟ ଯୋଜନାରେ ରାଜ୍ୟରେ ପ୍ରାୟ 4000 କର୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ କାମ କରୁଛନ୍ତି। 5 ବର୍ଷ ପୂରଣ ହେବା ପରେ ସେମାନଙ୍କୁ କାର୍ଯ୍ୟରୁ ଛଟେଇ କରିଦିଆଯାଉଛି, ଯାହାଦ୍ୱାରା ରାଜ୍ୟରେ 4000 ବେକାର ବୃଦ୍ଧି ପାଉଛନ୍ତି। 4000 କର୍ମଚାରୀଙ୍କ ପରିବାର ମଧ୍ୟ ଏବେ ବେସାରା ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବରେ ନଦୀ ପଠାରୁ ଟ୍ରକ୍ ଟ୍ରକ୍ ବାଲି ଚୋରା ଚାଲାଣ କରାଯାଉଛି। ନିଜ ନିଜ ପକେଟ୍ ଗରମ କରି ଚୁପ୍ ହୋଇ ହାତ ବାନ୍ଧି ବସିଛନ୍ତି ଜିଲ୍ଲା ପ୍ରଶାସନ। ସେପଟେ ନିୟମକୁ ଫୁ କରି ବାଲି ଲୁଟି ଚାଲିଛନ୍ତି ବାଲି ମାଫିଆ, ଯାହାଫଳରେ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମାଫିଆମାନେ ମାଲାମାଲ ହେଉଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନାଠାରେ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ବଣ୍ଟନ କରାଯାଉଛି। ସ୍ଥାନୀୟ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ 249 ଜଣ ହିତାଧିକାରୀଙ୍କୁ ଏହି ଭତ୍ତା ବଣ୍ଟନ କରିଛନ୍ତି। ବିନିକାର ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ଆଡ଼େଇ ଗଲେ ମନ୍ତ୍ରୀ। ବୀରମହାରାଜପୁର ବିଧାୟକ ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହିତ ମହିଳାଙ୍କର ବଚସା ହେବାରୁ ପୂର୍ବରୁ ପାଇଥିବା ଆବାସ କାର୍ଯ୍ୟକ୍ରମ ମନ୍ତ୍ରୀ ଫେରାଇ ଦେଇଛନ୍ତି ମହିଳା। ପରେ ମନ୍ତ୍ରୀଙ୍କର ପାଦ ତଳେ ପଡ଼ି ହିତାଧିକାରୀ ମୁଣ୍ଡିଆ ମାରିଥିଲେ ବି ମନ୍ତ୍ରୀ କଥାକୁ ଏଡ଼େଇବା ସହିତ ଫାଲତୁ ଲୋକ କହି ସେଠାରୁ ଚାଲିଯାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଦୈନିକ ବଜାରରେ ମହିଳା ଶକ୍ତିର ଗୃହ ଉଦ୍ଘାଟନ ପାଇଁ ଆସିଥିବା ବେଳେ ମନ୍ତ୍ରୀଙ୍କୁ ଘେରିଥିଲେ ମହିଳା। ବର୍ଷକ ପୂର୍ବରୁ ଏହି ଗରିବ ଅସହାୟ ମହିଳା ହିତାଧିକାରୀଙ୍କୁ ଆବାସ ଯୋଜନାରେ କାର୍ଯ୍ୟଦେଶ ବଣ୍ଟନ କରିଥିଲେ ମନ୍ତ୍ରୀ। ହେଲେ ଗୋଟିଏ ବର୍ଷ ବିତିଥିଲେ ମଧ୍ୟ ଘର ତିଆରି କରିପାରିନାହାନ୍ତି, ଯାହାକୁ ନେଇ ସେଠାରେ ମନ୍ତ୍ରୀଙ୍କୁ ଘେରିଥିଲେ ମହିଳା। ହେଲେ ମନ୍ତ୍ରୀ ମହିଳାଙ୍କୁ ପ୍ରତ୍ୟାଖ୍ୟାନ କରି ଫାଲତୁ ଲୋକ କହି ଚାଲିଯାଇଥିଲେ। କଣ୍ଟାବାଞ୍ଜି ଓମକାର ଭବନଠାରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବଲାଙ୍ଗୀର ପକ୍ଷରୁ ଖାଦ୍ୟ ସୁରକ୍ଷା ନିରାପତ୍ତା ନିମନ୍ତେ ଖାଦ୍ୟ ଉତ୍ପାଦନକାରୀ ଏବଂ ଖାଦ୍ୟ ବ୍ୟବସାୟୀ ପ୍ରତିଷ୍ଠାନ ଲାଇସେନ୍ସ ଓ ପଞ୍ଜୀକରଣ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏ କ୍ୟାମ୍ପରେ କଣ୍ଟାବାଞ୍ଜି ଏବଂ ଏହାର ଆଖପାଖ ଅଞ୍ଚଳର ଛୋଟବଡ଼ ବ୍ୟବସାୟୀ ସାମିଲ ହୋଇ ଲାଭ ଉଠାଇଥିଲେ। ହାତ ପାହାନ୍ତାରେ ଲାଇସେନ୍ସ ମିଳିଯାଉଥିବାରୁ ବ୍ୟବସାୟୀମାନେ ଖୁସି ଜାହିର କରିଥିଲେ। ସୁନ୍ଦରଗଡ଼ରେ ଆଜି ପ୍ରଦୂଷଣ ମାତ୍ରା ବଢ଼ିଛି। ଆଜି ଜିଲ୍ଲାର ଚାରିଆଡ଼େ ଧୂଆଁଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ ଅନେକ ଶିଳ୍ପ କାରଖାନା ଏବଂ ଖଣି ରହୁଛି। ଏଠାରୁ ନିର୍ଗତ ଧୂଆଁ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଓରଥ ମୁଖ୍ୟ ରାସ୍ତାର ଅରିଖିଆ ଛକ ନିକଟରେ ବିପଦସଂକୁଳ ଅବସ୍ଥାରେ ରହୁଛି ଏକ ପରିତ୍ୟକ୍ତ ବିଦ୍ୟୁତ୍ ଖୁଣ୍ଟ। କିଛି ଅଘଟଣ ହେବା ପୂର୍ବରୁ ବିଭାଗୀୟ ଅଧିକାରୀ ଖୁଣ୍ଟଟିକୁ ରାସ୍ତା କଡ଼ରୁ ଉଠାଇ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଶ୍ରୀ ଶ୍ରୀ ରଙ୍ଗନାଥ ଦେବ 108 ହନୁମାନ ଚାଳିଶା ଯଜ୍ଞ କମିଟି ପକ୍ଷରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ପାଳନ କରି କମିଟିର ସଦସ୍ୟ ଏବଂ ସ୍ଥାନୀୟ ଶ୍ରଦ୍ଧାଳୁ ରଙ୍ଗନାଥ ମନ୍ଦିର ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ କଳସ ନେଇ ଦକ୍ଷ ପ୍ରଜାପତି ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ ଥିବା ମନ୍ଦିର ପୁଷ୍କରଣୀରେ ପୂଜାର୍ଚ୍ଚନା କରି କଳସରେ ପାଣି ଆଣିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ପାଳନ ହୋଇଥିଲା ହନୁମାନ ଚାଳିଶା ଯଜ୍ଞ। ପ୍ରତି ସନ୍ଧ୍ୟାରେ ଶ୍ରୀହରି କଥାମୃତ ସହିତ 108 ସାମୂହିକ ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀ ଶ୍ରୀ ରଘୁନାଥ ଦେବ 108 ହନୁମାନ ଚାଳିଶା ଯଜ୍ଞ କମିଟି ଦୀର୍ଘ 14 ବର୍ଷ ହେଲା ଏଭଳି କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ପାଳନ କରିଆସୁଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଖାଲିଥିବା ଡାକ୍ତର ନର୍ସ ପଦବୀ ତୁରନ୍ତ ପୂରଣ ଦାବିରେ କଳାହାଣ୍ଡି ଯୁବ କଂଗ୍ରେସ ପକ୍ଷରୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଦିଆଯାଇଥିବା ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ଧାରଣାରେ ସମର୍ଥନ ଜଣାଇ ଧର୍ମଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ, ବଣିକ ସଂଘ, କେମିଷ୍ଟ୍ରି ଡ୍ରଗିଷ୍ଟ ଆସୋସିଏସନ ସାମିଲ ହୋଇଛନ୍ତି। ଡ୍ରାଇଭ୍ ଇଣ୍ଡିଆର ଇଲେକ୍ଟ୍ରିକ୍ ଗାଡ଼ି ଏବଂ ଓଡ଼ିଶା ବଜାରରେ ଚାହିଦା ବଢ଼ିବାରେ ଲାଗିଛି। ତାର ଉଦାହରଣ ଗ୍ରାହକଙ୍କର ଏହି ଭିଡ଼ ପ୍ରମାଣ କରୁଛି। ଏହି ଗାଡ଼ିରେ ତିନିଟି ମଡେଲ ବିଭିନ୍ନ ଟେକ୍ନୋଲୋଜିରେ ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସହରରେ ଏହି ସୋରୁମ୍ ରହିଥିବା କହିଛନ୍ତି କମ୍ପାନୀ ବିଜନେସ୍ ହେଡ୍ ଅଶୋକ ମହାପାତ୍ର। ମସଲା ହେଉ ବା ତେଲ, ତରଳ ଖାଦ୍ୟ ହେଉ କିମ୍ବା ଶୁଖିଲା ଖାଦ୍ୟ, ସବୁଥିରେ ଲୋକଙ୍କର ପସନ୍ଦ ପାଲଟିଛି ଗ୍ରାହକଙ୍କ ଅତିପ୍ରିୟର କମ୍ପାନୀ ରୁଚି। ସବୁବେଳେ ଗ୍ରାହକଙ୍କ ସହଯୋଗ ଏବଂ ଭଲ ପାଇବା ରୁଚିକୁ ବିଶ୍ୱସ୍ତରରେ ପରିଚିତ କରାଇପାରିଛି। ଆଗକୁ ରୁଚି ନୂଆ ନୂଆ ପ୍ରଡକ୍ଟ ଆଣିବ ବୋଲି କହିଛନ୍ତି ମାର୍କେଟିଂ ହେଡ୍। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ବା ଓସାକ୍ସ ପକ୍ଷରୁ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସଚିବ ଡକ୍ଟର ଅଜିତ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା।